ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସି ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଇଟା ଦେଖୁନ୍, ଆଜି ସକାଳ ହେଇଗଲାନ। ଆଉ ଇଟା ଆମେ ସମସ୍ତେ ଯାଉଛୁଁ ଆଜ୍ ଖେତ୍ ଆଡ଼କେ ବୁଲି। ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ବୁଲି ଆଏମା ଖେତ୍ ଆଡ଼ୁ। ଆଉ ଆମର୍ ଆଜ୍ଞା ଆଉ ଟମି ତ ସବୁଦିନେ ଯାଏସନ୍ ହେଆଡ଼େ, ବାକି ଆମେ ଦୁଇ ମା ଝି ଅଲଗା ଆଡ଼େ ମର୍ଣ୍ଣିଂ ୱାକ୍ ଯାଏସୁଁ। ବେଲେ ଆଏଜ୍ କହେଲେ, ଚାଲରେ ଘାଏ ଯିମା ଖେତ୍ ଖୁତା ଆଡ଼େ ବୁଲି ଆଏବ, ଦେଖି ଦୁଖା ଆଏବ, କେନ୍ତା ଧାନ୍ ଧୁନା ହେଇଛେ ଯେ କହେଲେ। ଏଇଟା ତିନି ମାଇ ଛୁଆ ଯାଉଛୁଁ ଆଉ ଟମି ବି ଆମର୍ ସାଙ୍ଗେ ଯାଉଛେ। ଆଉ ଟମି ରୁଷଦ୍ ଆଜ୍ ନି କହୁନ୍, ଯେତେ ଆଁଟେ ଡେଗଉଛେ ଯେ ସେ ଭାବୁଛେ, ଏଇଟା ତିନି ମାଇ ଛୁଆ ଆମେ କାହିଁ ଯାଉଛୁଁ, ମୁଇଁ ତ ସବୁଦିନ ମୋର୍ ବାପା ସାଙ୍ଗେ ଯାଏସିଁ, ଆଉ ଆଜ୍ ତ ତିନି ମାଇ ଛୁଆ ଯାଉଛୁଁ କହୁଛେ। ଆଉ ପୁରା ଦୌଡ଼ାନ୍ ଦୌଡ଼ୁଛେ ଆଗେ ଆଗେ ଆମର୍। ଆଉ ଯାଉଛୁଁ ଖେତ୍ ଆଡ଼େ। ଦେଖୁନ୍, ଆମର୍ ଗାଁର ସକାଲର୍ ଭିଉ କେତେ ସୁନ୍ଦର ପରିବେଶ, ଶାନ୍ତି ଶାନ୍ତି ସବୁଆଡ଼େ। ଆଉ ଦେଖୁନ୍, ଇଟା ଆମର୍ ଗାଁର ଲୋକମାନେ ହେ ରୋଡ୍ ତରା ତରା ସବୁ ଧାନ୍ ଚାଷ୍ କରିଛନ୍। ଆଉ ଏଇଟା ଚାଲି ଚାଲି ଯାଉଛୁଁ ଇଟା ଆମର୍ ଖେତ୍ ଆଡ଼କେ। ଏଇଟା ଦେଖୁନ୍, ଯାଉଛୁଁ ଖେତ୍ ଆଡ଼କେ ଆମର୍। ଆଉ ଆମେ ଇଆଡ଼େ ଦୁଇ ମା ଝି କେଭେ ପ୍ରାୟ ନି ଆସୁଁ ତ। ଏଇଟା ହମ୍ସ ଗୁଟେ ଥିଲା ଯେଟା ଝୁଟି ହେଇକିରି ପଡ଼ି ଯାଇଥିଲି ନ। ଆଜ୍ଞା ଘରେ ଇଆଡ଼େ ଆଏସନ୍। ମତେ ବି ଏନ୍ତା ଖେତ୍ ଆଡ଼କେ ବୁଲି ଚାଲି ଗଲେ ବହୁତ୍ ଭଲ୍ ଲାଗ୍ସି, ଖୁସି ଖୁସି ଲାଗ୍ସି। ଆଉ ସକାଲୁ ତ ହେନ୍ତେ ହିଁ ମାଇଣ୍ଡ ବି ବହୁତ୍ ଭଲ୍ ଥିସି, ବେଲେ ବହୁତ୍ ଭଲ୍ ଲାଗ୍ସି ଯିବାର୍ ବେଲେ ଚାଲି ଚାଲିକିରି। ଆଉ ଟମିକେ ଦେଖୁନ୍, କେଁ ଦୌଡ଼ୁଛେ ଯେ ସେ ଘରେ କେଭେ ଏକ ଦୁଇ ନି କରେ। ସକାଲୁ ସେ କୁଇଁ କୁଇଁ କରି ଉଠାବା ତାର୍ ବାପାକେ। ଆଉ ଏଇଟା ଦେଖୁନ୍, ସେ ସବୁଦିନେ ବାହାରେ ଏକ ଦୁଇ କରି ଯାଏସି। ଇଟା ଗଲା ବେଲେ ଖେତ୍ ଆଡ଼କେ ଇଟା ରୋଡ୍ ତରାଥି ଗୁଟେ ଦୁକାନଟେ ଦେଇଛନ୍ ଆମର୍ ଗାଁର ଜଣେ। ଆଉ ଏଠାନେ ପେଟ୍ରୋଲ ପୁଟଲା ସବୁ ମିଲସି, ଆଉ ଶୁଖା ଜିନିଷ୍ ବି ଏକା ସବୁ ରଖିଛନ୍, ନାସ୍ତା ନୁସ୍ତି ପୁଡ଼ିଆ ପୁଡ଼ି ସବୁ ରଖସନ୍, ବିକସନ୍ ସେମାନେ। ଆଉ ଆଗକେ ଇଟା ସେ ଯେନ୍ ଆମର୍ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ଗୁଟେ ଆମର୍ ଗାଁ ପାଖେ ଅଛେ ବୋଲି କହୁଥିଲି, ଇଟା ସେ ଫ୍ୟାକ୍ଟ୍ରି ଏ। ଆଉ ଇନେ ଆମର୍ ଗାଁର ଲୋକମାନେ ବି ସମସ୍ତେ ପ୍ରାୟ ଲୋକ୍ କାମ୍ ଧାମ୍ କରୁଛନ୍, ବାହାର ଲୋକ୍ ବି ରଖିଛନ୍। ଆଉ ଦୁଇ ପଇସା ତାକର୍ କମାନି ଧମାନି ହଉଛେ, ରୁଜି ରୋଜଗାର ତାକର୍ ଚଲସି ଫ୍ୟାକ୍ଟ୍ରି ମାନେ ପାସେ ଥିଲେ। ଆଉ ଦେଖୁନ୍, ଇଟା ଧାନ୍ ଖେତ୍ ମାନେ ବହୁତ ବଢ଼ିଆ ଏଇଥର ଚାଷ୍ ବାସ୍ ହେଇଛେ। ଆଉ ଧାନ୍ ମାନେ ପୁରା ଲପ୍ ଲପେଇ ଯାଉଛେ। ଆଉ ଇଟା ପହଞ୍ଚି ଗଲୁନ ଆମର୍ ଖେତ୍ ପାସ୍କେ। ଇଟା ଦେଖୁନ୍, ରୋଡ୍ ସାଇଡ୍ରେ ଏସବୁ ଖେତ୍ ଖୁତା ଆମର୍ ଏସବୁ, ଆଉ ଲୋକମାନଙ୍କ ବି ଅଛେ, ଆମର୍ ବି ଅଛେ। ଇଟା ଆମର୍ ଖେତ୍ ପାସେ ନର୍ସରୀ ଗଛ୍ ମାନେ ସବୁ ଆଜ୍ଞା କରିଛନ୍ ଆଉ ଇଟା ଜଗେଇଛନ୍। ଆଉ ପ୍ରତ୍ୟେକ ବରଷ୍ ଗଛ୍ ଗୁଚା ଏନ୍ତା ଜଗାବାର୍ କଥା। ଆଉ ଗଛ୍ ନି ଜଗାଲେ ତ କାଣା ହେସି ଆପଣମାନେ ଜାନୁଛନ୍ ଯେ ପରିବେଶର ସୁରକ୍ଷା ଲାଗି ଗଛ୍ ହିଁ ବହୁତ ଦରକାରୀ ଏ। ଆଉ ସମସ୍ତେ ଆପଣମାନେ ବି ଏନ୍ତା ଆପଣଙ୍କର୍ ଜାଗା ଭୁଇଁ ଥିଲେ ଗୁଟେ ଗୁଟେ ଗଛ୍ ଜଗାବେ। ଗୁଟେ ମେମ୍ବର୍କେ ଗୁଟେ ଗଛ୍ ଜଗାଲେ ବି ବହୁତ କିଛି ଏ। ଏଇଟା ପହଞ୍ଚି ଗଲୁଁ ଆମର୍ ଜୋର୍ ପାସ୍କେ। ଆମର୍ ଖେତ୍ ପାସେ ଗୁଟେ ଜୋର୍ଟେ ଅଛେ। ଦେଖୁନ୍, କେତେ ପାଏନ୍ ଅଛେ ଯେ। ଆଉ ହେ ଜୋର୍ ଥି ଇ ଗାଁ ପାଖର୍ ବି ଯେନ୍ ମାନେ ଖେତ୍ ଖଲା ଆଏସନ୍, ଇନେ ଗାଧେଇ ଗୁଧା ପକାସନ୍। ଆଉ କେତେ କେତେ ମାଛ୍ ବି ଦେଖ୍ଲୁଁ ଆମେ, ଜୋର୍ ଥିକି ଯାଉଛନ୍ ଆଉଛନ୍ ମାଛ୍ ମାନେ ଯେ। କଲଭର୍ଟଟେ ତାର୍ ଉପରେ ଅଛେ ଯିବାର୍ ଆଇବାର୍ ଲାଗି। ଇଟା ଦେଖୁନ୍, ପୁରା କେତେ ପୁରା ଦଲ୍ ଦଲ୍ ମାଛ୍ ମାନେ ଭିତରେ ପହଁରୁଛନ୍। ଦେଖିକିରି ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ଭଲ୍ସେ ଦେଖୁନ୍। ହେ ଜାଗା ଥିନ ଖାଲି ଗୁଟେ ଜାଗା ଥି ଛଅଟା ସାତଟା ମାଛ୍ ଅଛନ୍, ପହଁରୁଛନ୍। ଏଠାନେ ଟିକେ ଠିଆ ହେଇକିରି ଦେଖା ଦୁଖି ସବୁଆଡ଼େ କର୍ଲୁଁ। ଆଉ ଦେଖୁନ୍, କେତେ ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗ୍ଲାନ ସକାଲୁ ସକାଲୁ ଏଥର ଟିକେ ଟିକେ। ଆଉ ଟିକେ ଠିଆ ହେଇକି ଦେଖ୍ଲୁଁ, ବହୁତ ଭଲ୍ ଲାଗ୍ଲା ବି। ଆଉ ଇଟା କେନ୍ ଫେର୍ ଚଲ ସିନା ଘର୍ ଆଡ଼େ ଯିମୁ ବୋଲିକି କହେଲୁଁ। ଲେଟ୍ ବି ହେଇଯାଇଥିଲାନ। ଆଉ ଟିକେ ଅଛେ ନ, ଟିକେ ବେଶୀ ଦୂର୍ ନ ଯେ, ହେଲେ ବେଶୀ ପାଖ୍ ବି ନିନ। ଆଉ ଇଟା ଘର୍ ଆଡ଼େ ଇଟା ଫେରୁଛୁଁ ଇଟା ଏଛେନ୍କା।
ଇଟା ଗାଁ ଭିତରକେ ପଲେଇ ଆଇଲୁନ। ଦେଖୁନ୍, ଘର୍ ପାସ୍କେ ପୁରା ପହଞ୍ଚି ଆଇଲୁ ଘରକେ ଇଟା। ଆଉ ଇଟା ବାହାରକେ ଟିକେ ଝାଡ଼ୁ ଦେଇକିରି ମୁଇଁ ପଲେଇ ଯାଇଥିଲି। ଆଉ ଇଟା ସବୁ ଭିତରଟା, ବାଉଣ୍ଡ୍ରି ଭିତରଟା ସବୁ ବନ୍ଧା ଚତରା ସବୁ ଇଟା କରୁଛେଁ ମୁଇଁ ସବୁଆଡ଼େ ସଫା ସୁତରା। ଇଟା ବାରିଆଡ଼େ ଆସିଲି ବେଲେ ଦେଖିଲି ଆମର୍ ସେ କର୍ମି ଗଛ୍ ଉପରେ ଦେଖୁନ୍, ଆମ୍ ଗଛ୍ ଉପରେ ଗୋଟେ ଚଢ଼େଇଟେ ବସିଛେ। ଚଢ଼େଇ ତ ବହୁତ୍ ଅଛନ୍, ସବୁ ଗଛେ ଅଛନ୍, କହିଥିଲି ଆପଣମାନଙ୍କୁ ମୁଇଁ। ସବୁ ବସା ବାନ୍ଧିକିରି ଅଛନ୍। ଇଟା ବସିଛେ, କାଁ ହେଲା ଯେ କେଜାନେ ବଇଛେ ତ ଚଢ଼େଇଟେ। ଆଉ ଇଟା ବହୁତ ଦିନ ଭାବୁଥିଲି ଗହମ ଦିଟା ଧୁଇବି ବୋଲିକିରି, କେଭେ ଖରା ବି ନି କରୁଥାଇ ଭଲ୍ କରି। ବେଲେ ଆଜି ଇଟା ଖରା ଟିକେ କର୍ଲା ଦେଖିଲି, ବେଲେ ଭାବ୍ଲି ସବୁ କାମ୍ ପଛେ ଥାଉ, ପହେଲେ ଗହମକେ ଟିକେ ଧୁଇ ଦେସି କହିଲି। ଆଉ ଇଟା ଆମର୍ ବାଉଣ୍ଡ୍ରିନେ ଖଟପଟିଆ ଆନିକି ସବୁ ଦଶାଲିନ ଇଟା କପଡ଼ା କୁପୁଡ଼ି। ଏଛିନି ଇଟା ସେ ଗହମକେ ଧୁଇଦେବି ଯାଉଛେଁ। ଆଉ ଇଟା ଆଉ ଲେଟ୍ ନି କରେନ ଭାବ୍ଲି, ଯାଏସିଁ ଧୁଇ ଧୁଆ ପକାବି, ଖରା କରୁଛେ ବେଲେ ଜଲ୍ଦିନୁ ଯେ ଶୁଖିଯିବା ଗହମଟା ଭାବ୍ଲି। ଆଉ କେତେବେଲେ ତ ଖରା, କେତେବେଲେ ବାଦଲ୍, ବେଲେ ସକାଲୁ ଟିକେ ଧୁଇ ଧୁଆକେ ଶୁଖାଲେ ଯାଇକିରି ବେଲବୁଡ଼ାକେ ଟିକେ ହେଲେ ଶୁଖିଥିବା ଭାବ୍ଲି। ଆଉ ଇଟା ପଲେଇ ଆଇଲି। ଦେଖୁନ୍, ଇଟା ଆମର୍ କୁଆଁଶାଲ୍ ଏ। ଇଠାନେ ଆମେ ଗହମ ଗୁହମା ସବୁ ଧୁଇ ପକାସି ମୁଇଁ। ଆଉ ଗହମକେ ଆମେ ଏନ୍ତା ଘିନି ଘୁନାକେ ରଖିଦେସୁଁ କହୁନ୍ ତ, ବେଶୀ ଯଦି ପାଏବି ବେଲେ ବି ବେଶୀ କରି ହେନ୍ତା ଘିନି ପକାସି ପାଇଗଲେ। ଆଉ ପ୍ରାୟ ଆମେ ଏନ୍ତା ଗହମକେ ସଫା ସୁତରା କରିକିରି ଧୁଇକିରି ଅଟା ପିସିକିରି ଖାଏସୁଁ। ଆମ୍କେ ଇଟା ଟିକେ ଭଲ୍ ଲାଗ୍ସି। କାଁଜେ କହେଲେ ପ୍ରାୟ ଅଟା ଥି ତ ମଇଦା ମିଶି ଯାଇଥିସି। ଦେଖ୍ବାର୍ ଲାଗି ରୁଟି ବହୁତ୍ ସୁନ୍ଦର୍ ଦିଶ୍ସି, ଖାଏବାର୍ ଲାଗି ଭଲ୍ ଲାଗ୍ସି। ବାକି ଏନ୍ତା ଜିନିଷ୍ଟା ହିଁ ଧୁଇ ଧୁଆ କରି ସଫା କରି କର୍ଲେ ମନ୍ଟା ବି ଟିକେ ଭଲ୍ ଲାଗ୍ସି, ପରିଛା ପତର୍ ଆଏବାକେ ଲାଗ୍ସି ମତେ। ଆଉ ଦେହେଁ ବି ଭଲ୍ ରହେସି। ଇଟା ପୁରା ଅରିଜିନାଲ୍ ଅଟା ଏ। ବେଲେ ଆମେ ପ୍ରାୟ ମୁଇଁ ଏନ୍ତେ ହିଁ କର୍ସି। କେତେବେଲେ ଅସୁବିଧା ପଡ଼୍ଲେ ଆମେ ଏନ୍ତା ପକେଟ୍ ଅଟା ଖାଏଲେ ଖାଏସୁଁ, ନହେଲେ ପ୍ରାୟ ବର୍ଷ ସାରା ଏନ୍ତା ଅଟା ସରିଯାଉନ୍ କି 2 କେଜି ଥିବା ଆଉ ମୁଇଁ ଧୁଇସିଁ ଗହମ୍ ଆଉ ଶୁଖେଇ ଶୁଖାକି 2-3 ଖରା ତାକେ ବଢ଼ିଆ ସେ ସଫା ସୁତରା କରିକିରି ଆଜ୍ଞାକେ ଦେଇଦେସିଁ, ଆଜ୍ଞା ପିସେଇ ଆନ୍ସନ୍ ଆଉ ଫେର୍ ଚଲେଇକିରି ଡବାଟାକେ ଭରିଦେସିଁ। ଆପଣମାନେ କେନ୍ତା ଅଟା ଖାଏସନ୍, ପକେଟ୍ ଅଟା ଖାଏସନ୍ କି ଏନ୍ତା ସଫା ସୁତରା କର୍ସନ୍ ଗହମ୍ ଘିନିକିରି ଯେ ବତାବେ। ଆଉ ଯଦି ଆପଣମାନଙ୍କର୍ନେ ସୁବିଧା ଅଛେ, ସବୁ ପ୍ରକାରର କହୁନ୍ ତ ସୁବିଧା ଯଦି ଅଛେ ହେଲେ ଏନ୍ତା ଗହମ୍ ଘିନ୍ବେ ଆଉ ଏନ୍ତା ଧୁଇ ଧୁଆ କରି ଶୁଖେଇ କରି ଅଟା ପିସେଇକିରି ଖାଏବେ। ଇଟା ଦେହ ପକ୍ଷେ ବହୁତ୍ ହିତକର ଏ ଆଉ ଭଲ୍ ବି ଏ। ଇଟା ଟୋଟାଲ୍ ଇଟା ଏଥି ମଇଦା ମୁଇଦି କିଛି ନି ମିଶେ, ପୁରା ଅରିଜିନାଲ୍ ଅଟା ଏଇଟା। ପେଟ୍ ବି ଏଥି କିଛି ଖରାପ୍ ବି ନାଇଁ ହୁଏ, ଗ୍ୟାସ୍ ଗୁସା କିଛି ନି ହୁଏ। ହେଲେ ଆମେ ପ୍ରାୟ ଏନ୍ତା କର୍ସୁଁ। ଆପଣ ବି ଟ୍ରାଏ କର୍ବେ କର୍ବାର୍ ଲାଗି। ଆଜି ଦେଖୁନ୍, ଇଟା ବଢ଼ିଆ ଖରା କରୁଛେ, ପୁରା ଚରଚରିଆ ଖରା କରୁଛେ। ଏନ୍ତା ଚରଚରିଆ ଖରା କଲେ ଗହମ ଘୁମା ଧୁଇଲେ ଠିକ୍ ଏ। ଆପଣମାନେ ବି ଯଦି କେବେ ଗହମ ଧୁଉଥିବେ, ଏନ୍ତା ଖରା କଲେ ଯାଇକିରି ଧୁଇବେ। ଆଉ ନହେଲେ ଗହମଟା ଯଦି ଭଲ୍ କରି ନି ଶୁଖ୍ଲା କହେଲେ ଅଟାଟା ବି ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି, କେନ୍ତା ଗୁଟେ ମହକ୍ସି ଅଟାଟା। ଖରା କଲେ ଯାଇକିରି ଆପଣମାନେ ଏନ୍ତା ଧୁଇବେ। ମୁଇଁ ବି ଆଜକା ଧୁଉଛେଁ, ଦେଖୁଁ ଆଗ୍କେ କାଣା ହେବା ଯେ, ବାଦଲ୍ କର୍ବା କି ଖରା ଏନ୍ତା ବେଡ଼ା ରହେବା ଆଜକା ଯେ। ଏଟା ଗହମକେ ଧୁଇ ଧୁଆ ସାର୍ଲି ଆଉ ଏଇଟା ସେ ଗଲି ବାଟେ ଆମର୍ ଯାଉଛେଁ, ଶୁଖେଇଦେବି ଦୁଆରେ କହିକିରି। ଆଉ ଇଟା ଦେଖୁନ୍, ଟମି କେନ୍ ଆଡ଼େ ଥିଲା ଯେ ଭୁସ୍ କରି ପଲେଇ ଆଇଲା। ମୁଇଁ ଚମକି ଯାଇକିରି ଯାଇଥିଲି ନ, ଗହମକେ ପକେଇ ଦେଇଥିଲି ନ। ଆଉ ଏନ୍ତି ଥିବା ଥିବା ଭସ୍ କରି କେନ୍ ଆଡ଼ୁ କାଣା ପଲେଇ ଆସି ଜାନି ବି ନି ହୁଏ। ଇଟା ଏଖେନ୍ ଷ୍ଟାର୍ଟ ହେଲା ଇଟା ପହରା ଦେବାର୍ଟା ଦୁଆରେ। ଇଟା ଏଖେନ୍ ଗହମକେ ଶୁଖେଇ।
ଗହମକେ ଶୁଖେଇଦେଲି, ଖରା ତ ଭଲ୍ କରୁଛେ। ଆଉ ଦେଖୁନ୍, ଏଇଟା ଟମି ଇନୁ ଆଉ ଆଜକା ନି ଯାଏ, ଗହମକେ ଢୁକାବା ଯାକର ଘରକେ। ଏ ପାରା ମାନକେ ହିଁ ଇଟା ଜୁଗସି, ଆଉ ଯେନ୍ ଭୁକସି ପାରା ଦେଖିଲେ ନି କହୁନ୍। ଆଉ ପାରା ବହୁତଟେ ଅଛନ୍ ଆମର୍ ନେ, ଅଧା ଗହମ ନେଲେ ଖାଇଦେବେ। ଦେଖୁନ୍ କେନ୍ତା ବସିଛନ୍ ଉପରେ। ଆଉ ତାକୁ କୁଦାବା ଆଉ ଭୁକବା ଏଛେନ୍, ଟମି ନାଇଁ ଯାଏ। ସେମାନେ ଡରେ ଉଡ଼ି ଉଡ଼ିକିରି ଭାଗିଦେବେ ସବୁ ଟମିକେ ଦେଖିଲେ। ଏଇଟା ଗହମ ଗୁମାକେ ଶୁଖେଇ ଶୁଖା ଦେଲି। ଆଉ ଏଇଟା ନାସ୍ତା ବନାବାର୍ ଲାଗି ପଲେଇ ଆଇଲିନ। ଆଉ ଏଇଟା ଆଜକା ଭାବଲି ବେସନ ପିଠା ଟିକେ ଆଜ୍ କରୁଁ, ବହୁତ ଦିନୁ ନିହା କରୁଁ କହିଲି। ଆଉ ଗାଧି ସାରୁଁ ସାରୁଁ ବହୁତ ଲେଟ୍ ହେଇଯିତା ତ, ବୋଇଲେ ପହେଲେ ଟିକେ ସବୁକେ ପ୍ରିପାରେସନ୍ କରି ମଡ଼େଇ ଦେସି ସାନି ସୁନା କରି କହିଲି। ଆଉ ଏଇଟା ସବୁ ପ୍ରିପାରେସନ୍ କରୁଛେଁ। ଏଇଟା ପିଆଜ ଆଉ ବନ୍ଧାକୋବିକେ ପୁରା ଛୋଟ ଛୋଟ କରି ଚୁନି ଚୁନି କରି କାଟି ଦେଇଛେଁ। ତାର୍ପରେ ଏଥିକେ ବେସନ ଦେଇଦେବି ଆଉ ସବୁ ପ୍ରକାର ଗୁଣା ମସଲା, ଧନିଆ ପାଉଡ଼ର ଟିକେ, ହଳଦୀ ଟିକେ, ଜିରା ଗୁଣ୍ଡା ଟିକେ, ଗୁରସ୍ତି ମସଲା, ନୁନ୍ ଟିକେ, ବାଗି ସୁଢ଼ା ଦେଇକିରି ଏଇଟା ବଢ଼ିଆ ସେ ସାନିଦେବି। ବେଶୀ ମୋଟା ନି କରେଁ କି ବେଶୀ ପତଲା ବି ନି କରେଁ। ଆଉ ଏଇଟା ପିଠା ବନାମୁ। ପକଡ଼ି ପୁକୁଡ଼ା ବନାଲେ ଟିକେ ତେଲ୍ଟା ବେଶୀ ହେଇଯିସି କିନି, ବେଲେ ଆମେ ପ୍ରାୟ ଏନ୍ତା ବେସନ ପିଠା ବନେଇକିରି ତାୱାଥି ଖାଏସୁଁ ନାସ୍ତା ଥିକେ। ଆପଣମାନେ ବି ବନାବେ, ଏନ୍ତା ଖାଏବେ। ଏଇଟା ବେସନକେ ଗୁଲି ଗୁଲା କରି ମଡ଼େଇଦେଲି ଆଉ ଗାଧି ଗୁଧାକି ଏଇଟା ପଲେଇ ଆଇଲୁନ। ଆଉ ବେସନକେ ଆଗରୁ ଏନ୍ତା ଗୁଲି ଦେବା କଥା ଟିକେ, ଆଉ ରଖି ଢାପି ଢୁପାକି ରଖିଦେବା କଥା, ହେଲେ ବଢ଼ିଆ ବନସି ପିଠାଟା, ପୁରା ଫୁଲି ଫୁଲିକିରି ହେସି। ଆଉ ଏଇଟା ମୋର୍ ବେଟି ବନଉଛେ। ମୋର୍ ବେଟିକେ ଆମେ ଘରେ ସମସ୍ତେ ସିଲି ବୋଲି ଡାକସୁଁ। ଆପଣମାନେ ବି ତାକେ ସିଲି ବୋଲିକିରି ଡାକବେ। ଆଉ ଏଇଟା ମୋର୍ ବେଟି ଗାଧି ବୁଡ଼ିକି ପଲେଇ ଆଇଲା ଆଉ ବନଉଛେ। ଆଜ୍ଞା ସକାଲୁ ଏକା ଖେତ୍ ଆଡ଼ୁ ଆଇଲୁ ଆଉ ପରିବା ପତର୍ ନେଇ ପଲେଇଥିଲେ ମାର୍କେଟ୍ ଆଡ଼େ, ଆଉ ସେ ବି ପଲେଇ ଆଇଲେନ। ବୋଇଲେ ଏଇଟା କହିଲେ, ବେଟି ଜଲ୍ଦି ନୁ ବନାରେ ବେଟା, ଖାଏମା କହିଲେ। ଆଉ ଗୋଡ଼ ହାତ ସେ ଧୋଇ ଭାଗିଦେଲେନ କୁଆଁ ଆଡ଼କେ, ଆଉ ସେ ଆସିଲେ ଖାଇବେ। ଏଇଟା ଦେଖୁନ୍, ମୋର୍ ବେଟି ବନଉଛେ ଏଇଟା ବେସନ ପିଠା। ଏଇଟା ନାସ୍ତା ସବୁ ଖାଇସାରଲୁଁ ଆଉ ଯେତେ ବାସନ ବର୍ତନ ସେ ମାଜି ମୁଜାକି ଥୁଇଦେଲୁଁ। ଆଉ ଫେର୍ ସୋର୍ କରି ପକାଲି, ସେ ଗହମକେ ଶୁଖେଇଛେଁ କାଞ୍ଜେ ଭାବଲି। ଆଉ ଇଟା ଦୁଆର୍ ଆଡ଼େ ପଲେଇ ଆଇଲିନ, ଦେଖିଲି ଗହମକେ। ଆଉ ଇଟା ଦେଖିଲି ଯେ ଶୁଖବା ନି ଶୁଖବା ଭାବଲି, ଆଉ ଦୁଇଟା ଖଟ୍ ବହରେଇକିରି ଦୁଇଟା ଥି ଅଧା ଅଧା କରି ଦେଇ ଦେଇଛେଁ, ପତଲା ପତଲା ଘାଣ୍ଟଲେ ଜଲ୍ଦି ନୁ ଶୁଖିଯିବା ଭାବିକରି। ଆଉ ଆଜକାଲ୍ ତ ଟିକେ ବର୍ଷା ବି ମଝି ମଝି କରୁଛେ କିନି, ବେଲେ ଗୁଟେ ଖଟେ ଉଦା ରହିଯିବା ହେଲେ ନି ଶୁଖେ ଭାବିକିରି ଇଟା ଦୁଇଟା ଖଟେ ଦେଇ ଦେଇଛେଁ। ଆଉ ଯେନ୍ ଦିନ ଗହମ ଧୁଇଥିବେ ବଡ଼ା କାମ୍ କବାରେ କହୁନ୍ ତ, ଟିକେ ବିବିତା କାମ୍ ଏ, ହେଲେ ବି ମତେ କର୍ସି ମୁଇଁ ଭଲ୍ ଜିନିଷ୍ ଟିକେ ଖାଏବାର୍ ଲାଗି। ଆଉ ଇଟା ଦୁଇପହରର୍ ଖାନା ଇଟା ପ୍ରସ୍ତୁତି କରିଦେଲିନ। ଆଉ ଗହମ ଗୁମା ଯେନ୍ ଦିନ ଧୁଇସିଁ କହୁନ୍ ତ ଟିକେ ଥକି ଥୁକା ଯାଏସିଁ, ବେଲେ ଆଜକା ଆଉ ନି ଦେଖେଇନ କାଁ କାଁ ରନ୍ଧା ବଢ଼ା କଲିଟା। ଆଉ ହେଦିନ ଥକି ଯିସିଁ ଯେନ୍ ଦିନ ମୁଇଁ ଏନ୍ତା ଗୁଟେ ହେଲେ ସବଜି ବନେଇକିରି ଆମେ ଖାଇଦେସୁଁ। ଯେନ୍ ଦିନ ହେନ୍ତା ବାହାରନିଆ କାମ୍ ଧନ୍ଦା ଥିସି, ଆମେ ଗୁଟେ ତରକାରୀ କରିକି ଖାଇଦେସୁଁ। ସିଆଡ଼େ କର୍ବେ କି ଇଆଡ଼େ କର୍ବେ, ପୁରା ଥକି ଥୁକା ଯାଏସିଁ। ତିନ୍ ଚାରିଟା ଆଇଟମ୍ ହେଦିନ ବନେଇ ନି ହୁଏ। ବେଲେ ଏଇଟା ଦେଖୁନ୍, ବାଢ଼ଲିନ ଭାତ ଆଉ ମୁନଗା ଆଲୁ ଖଡ଼ା ତରକାରୀ କରିଛେଁ, ବାଇଗନ୍ ବୁଗୁନା ମିଶେଇ କରି, ଟମାଟର୍ ଦେଇକରି, ଆଉ ସଲାଡ଼୍ ବନେଇଛେଁ, କାକେର୍ ସଲାଡ଼୍ ବନେଇଛେଁ, ଆଉ ଲେମ୍ବୁ ଧନିଆ ପତର୍ କରିକିରି ଚିଟକିମୁ। ଆଉ ଆଜି ଇଥିନ ଖାଇଦେମୁ ଆମେ ଦୁଇପହରର୍।
ଖାଇ ପିଇ ସାରଲୁଁ ଇଟା ଦୁଇପହରେ, ଆଉ ଯେତେ ବାସନ ବର୍ତନକେ ମାଜି ଧୁଇକି ରଖିଦେଲୁଁ, ସଙ୍କଲି ବଟଲି ସାରଲି। ଆଉ ଇଟା 3 ନୁ ଅଧିକା ହେଇଯାଇଥିଲାନ ବେଲେ ଏଛେନ୍ ତ ଖରାଟା ହେଲେ ପଲେଇ ଯିବା କହେଲି, ଆଉ ଫିର୍ ଗହମଟା ଥଣ୍ଡା ହେଇଯିବା କହିଲି, ଯାଏସିଁ ଇଟା ରଖି ରୁଖା ଦେବି କହିଲି। ଆଉ ଦୁହି ଗହମକେ ଗୁଟେ ଥି କରିକିରି ଏଟା ବାନ୍ଧି ବୁନ୍ଧା ଦଉଛେଁ। ଆଉ ବେଗ୍ଟାକେ ଭରିଦେବି ପୁରା ସବୁ କପଡ଼ା ତା ଉପରେ ବଢ଼ିଆ ସେ ଢାପି ଢୁପା ଦେଇଥିବି। ଗହମଟା ନି ଶୀତଲେ କି ନି ଲେସ୍ମେ। ଆଉ ଏଇଟା ଏଛେନ୍ ଖଟ୍ ମାନେ ସବୁ ଡେରି ଡୁରା ଦେବି ଆଉ ରଖିଦେବି। ଇଟା ସନ୍ଧ୍ୟା ହେଇଯାଇଥିଲାନ ବେଲେ କହିଲି ମୁଇଁ ଯେ କାଏଁ ନାସ୍ତା ଟିକେ ଖାଏମା ଗା କହେଲି। ତାପରେ ଇଟା ଚୁଡ଼ା ଟିକେ ତେଲ୍, ଲେସୁନ୍, ମିର୍ଚା ଦେଇକିରି କଢ଼େଇଥି ଭାଜ୍ଲି ଚୁଡ଼ାକେ ବଢ଼ିଆ ସେ। ଆଉ ତାପରେ ଏଥି ମିକ୍ସଚର୍ ଟିକେ ସାନିଛୁଁ। ଆଜ୍ଞା ବି ପଲେଇ ଆଇଥିଲେ ଡ୍ୟୁଟିନୁ, ସେ ବି ମୁଇଁ ଖାଇବି କହିଲେ ବେଲେ ଆଜ୍ଞା ମୁଇଁ ଇଟା ଖାଇଲୁଁ। ଆଉ ସିଲିକେ କହେଲି ଯେ ବେଟା ଖାଇବୁ ହେଲେ ଆ ବେଟା ଖାଏମା, ଭଲ୍ ଲାଗୁଛେ କହେଲି। ବେଲେ କହେଲା ମୁଇଁ ଏଟା ନି ଖାଏମା କହେଲା। ଆଉ ଆଜକାଲି ଛୁଆମାନକେ ତ ଆପଣ ଜାନୁଛନ୍, ସେମାନେ ସବୁ ଭଲ୍ ଜିନିଷ୍ ଖାଏବାର୍ ଲାଗି ପସନ୍ଦ ନି କରନ୍। ଆଉ ସେ ମ୍ୟାଗି ମୁଗା କାଣା ବନାଲା ଆଉ ଖାଏଲା। ତାପରେ ହେ ଚୁଡ଼ା ଚୁଡ଼ି ଖାଇ ସାରଲୁଁ ଆଜ୍ଞା ମୁଇଁ, ଆଉ ଚା ଟିକେ ବନାଲି ଇଟା। ଆଉ ଦୁଆରେ ବସିକିରି ଇଟା ଚା ଟିକେ ପିଉଛେଁ। ଆର୍ ଟଇଁ ଶୁଇଛେ ଦେଖୁନ୍। ମୁଇଁ ଦୁଆରେ ବସିଥିଲି ବେଲେ ସିଲି ସିଆଡ଼େ ଯାଇକିରି ତାର୍ ସବୁ ବନେଇ ବୁନା ପକାଲା ରାତିର୍ ଖାଇବାର୍ଟା। ଦେଖୁନ୍ ଇଟା କାଣା ବନେଇଛେ ଯେ କାବଲି ଚନା, ଆଲୁ ଆଉ ପନିର୍ ଟିକେ ଦେଇକିରି ଇଟା ବନେଇଛେ। ଧନିଆ ପତ୍ର ପରେ ଦେଇ ଦେଇଛେ। ହେଟା ଖାଇସାରଲୁଁ ଆଉ ମଜା ଧୁଆକେ ସବୁ ରଖିଦେଲୁଁ। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ବତାବେ, ଆଉ ସମସ୍ତେ ଲାଇକ୍ ଗୋଟେ ଗୋଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଜିର୍ ଲାଗି ରହିଲି, ଜୟ ମା ସମଲେଇ।